ଏତେ ବିଳମ୍ବରେ କାହିଁ ଖୋଲା? ସଦର CDPO ଆସିକି ପହଞ୍ଚିଛନ୍ତି ବର୍ତ୍ତମାନ ଅଫିସରେ। ଦେଖେଇବି ଯେ ସଦର CDPO ଆସି ପହଞ୍ଚଛନ୍ତି। ବର୍ତ୍ତମାନ ସମୟ ପାଖାପାଖି 10:30, ଆଉ ବିଳମ୍ବରେ ହେଲେ ମଧ୍ୟ ଆସି CDPO ପହଞ୍ଚୁଛନ୍ତି। ଆମକୁ ଆଦର୍ଶ ପ୍ଲସକୁ ସେ କାହିଁକି ତାଙ୍କର ପ୍ରତିକ୍ରିୟା ରଖୁନାହାନ୍ତି, ତାହା ମଧ୍ୟ ସବୁଠୁ ଗୋଟେ ବଡ଼ ପ୍ରଶ୍ନବାଚୀ ରହିଛି। ଆଉ ମୁଁ ବି ଚେଷ୍ଟା କରିବି ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବା ପାଇଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଦିନ 10ଟା ବାଜି 20 ମିନିଟ୍। ଆଉ ସତ୍ୟର ଅନୁସନ୍ଧାନରେ ବାହାରିଥିଲା ଆଦର୍ଶ ପ୍ଲସ୍ ଟିମ୍, ଯେତେବେଳେ ରିଆଲିଟି ଚେକ୍ ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଢେଙ୍କାନାଳ ଜିଲ୍ଲା ସହର ଭିତରେ ଥିବା ସଦର ମହକୁମା ବା ସଦର ବ୍ଲକରେ। ଏବଂ ସଦର ବ୍ଲକରେ ପହଞ୍ଚି ସାରିଲା ପରେ ଯେତେବେଳେ ଯେଉଁ ସ୍ଥିତି ଦେଖିଥିଲା, ବାସ୍ତବ ସ୍ଥିତି ବହୁତ ସଙ୍ଗୀନ ଥିଲା। ଯଦି କହିବା ଯେ ବର୍ତ୍ତମାନ 10ଟା 20 ହେଇଥିଲେ ବି କୌଣସି ଅଫିସର ଆସି ପହଞ୍ଚି ନାହାନ୍ତି। ଏବଂ ଖାସ କରି ଯଦି କହିବା ଯେ ଶିଶୁ ବିକାଶ ପ୍ରକଳ୍ପ ଯାହା ରହିଛି ବା CDPO କାର୍ଯ୍ୟାଳୟ ରହିଛି, ସେତେବେଳେ ପର୍ଯ୍ୟନ୍ତ କୌଣସି ଅଫିସର ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ଏବଂ ଆଜି ଯେହେତୁ ତାଲିମର ମଧ୍ୟ, ଯେଉଁ ତାଲିମ କଥା ଆମେ ବାରମ୍ବାର କହିଛୁ, ପୋଷଣ ବି ପଢ଼ାଉ ବି, ସେ ତାଲିମ ଶିବିରରେ ମଧ୍ୟ କୌଣସି ଅଫିସର ବା କୌଣସି ପ୍ରଶିକ୍ଷକ ପହଞ୍ଚି ନାହାନ୍ତି। ଏବଂ ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ ବିଜ୍ଞାନ ଆଟ୍ ନାଇନରେ କହିଥିଲୁ ଯେ ଜଣେ ସୁଇପରଙ୍କ ହାତରେ ଅଫିସ ଖୋଲାଯାଉଛି, ଅଫିସର ଚାବି ତାଙ୍କ ହାତରେ ରହୁଛି, ସିଏ ଆସିକି ଅଫିସ ଖୋଲୁଛନ୍ତି। ତ କୋଉଠି ନା କୋଉଠି କେତେ ସଚେତନ ଅଛନ୍ତି ଅଫିସର, ତାହା ଗୋଟେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆମେ ଅପେକ୍ଷା କରିଛୁ କେତେବେଳେ ଆସୁଛନ୍ତି ବଡ଼ ବାବୁ, କେତେବେଳେ ଆସୁଛନ୍ତି CDPO, ଆଉ କେତେବେଳେ ଆରମ୍ଭ ହେଉଛି ପ୍ରଶିକ୍ଷଣ ସେବା। ଏତେ ବିଳମ୍ବରେ କାହିଁ ଖୋଲା? ବର୍ତ୍ତମାନ ସମୟ ପାଖାପାଖି 10:30। CDPOଙ୍କ ଗାଡ଼ି ଅପେକ୍ଷା କରିବୁ ଯେ ଯେତେବେଳେ ସଦର CDPO ଆସିକି ପହଞ୍ଚୁଛନ୍ତି ବର୍ତ୍ତମାନ ଅଫିସରେ। ଦେଖେଇବି ଯେ ସଦର CDPO ଆସି ପହଞ୍ଚୁଛନ୍ତି। ବର୍ତ୍ତମାନ ସମୟ ପାଖାପାଖି 10:30, ଆଉ ବିଳମ୍ବରେ ହେଲେ ମଧ୍ୟ ଆସି CDPO ପହଞ୍ଚୁଛନ୍ତି। ଆମକୁ ଆଦର୍ଶ ପ୍ଲସକୁ ସେ କାହିଁକି ତାଙ୍କର ପ୍ରତିକ୍ରିୟା ରଖୁନାହାନ୍ତି, ତାହା ମଧ୍ୟ ସବୁଠୁ ଗୋଟେ ବଡ଼ ପ୍ରଶ୍ନବାଚୀ ରହିଛି। ଆଉ ମୁଁ ବି ଚେଷ୍ଟା କରିବି ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବା ପାଇଁ। ତେବେ ଦେଖିବା, ଆମେ ଅପେକ୍ଷା କରିଛୁ କେତେବେଳେ CDPO ମୁହଁ ଖୋଲୁଛନ୍ତି ଏବଂ ଆମେ ପଚାରିଥିବା ପ୍ରଶ୍ନର ଉତ୍ତର ରଖୁଛନ୍ତି। ବନ୍ଧୁ, ସେଇ ସମାନ ସ୍ଥାନ ଆଉ ସମାନ ସ୍ଥିତି, ସେଇ ବିବାଦରେ ଚାଲିଥିବା ଘଟଣା, ଢେଙ୍କାନାଳ ସଦର ବ୍ଲକରେ ଥିବା ଶିଶୁ ବିକାଶ ପ୍ରକଳ୍ପର ଯୋଜନା ବା CDPOଙ୍କ କାର୍ଯ୍ୟାଳୟରେ ଚାଲିଥିବା ଦୁର୍ନୀତିର ପେଡ଼ି ପରେ ପେଡ଼ି, ଗୁମର ପରେ ଗୁମର ଖୋଲୁଛି। ବର୍ତ୍ତମାନ କହିବେ ଯଦି ଆମେ 10ଟା ବାଜିବାକୁ ଥିଲା 10 ମିନିଟ୍ ଆସି ପହଞ୍ଚିଥିଲୁ ଏବଂ ଯେଉଁ ରିଆଲିଟି ଚେକ୍ରେ ଅପେକ୍ଷା କରିଥିଲୁ, ବର୍ତ୍ତମାନ ମୁଁ କହିବି ମୋ କ୍ୟାମେରା ପର୍ସନକୁ ଘଣ୍ଟାକୁ ଦେଖେଇବେ ଯେ ବର୍ତ୍ତମାନ 10:30 ପରେ ହେଇସାରିଲାଣି ସମୟ, କିନ୍ତୁ ବର୍ତ୍ତମାନ ବି ସେଇ ସ୍ଥିତି, ନା କୌଣସି ପ୍ରଶିକ୍ଷକ ପହଞ୍ଚିଛନ୍ତି, ନା CDPO ନିଜେ ପହଞ୍ଚିଛନ୍ତି, ନା ପ୍ରଶିକ୍ଷଣ ଆରମ୍ଭ ହୋଇଛି। ଅଧଘଣ୍ଟା ବିଳମ୍ବ ହେଇସାରିଲେ ମଧ୍ୟ କୌଣସି ପ୍ରକାର କର୍ମକର୍ତ୍ତା, ମୁଁ କ୍ୟାମେରା ପର୍ସନ ଜ୍ୟୋତିରଞ୍ଜନ କହିବି ସେ ଯେଉଁ ପ୍ରଶିକ୍ଷଣ ଶିବିରର ରିଆଲିଟିଟା ଆପଣଙ୍କୁ ଦେଖେଇବେ, ଯାହା ଅଛି ରିଆଲିଟି, ଯେ ପାଖାପାଖି ଅଧଘଣ୍ଟା ହୋଇସାରିବ। ଯେଉଁମାନେ ରହିଛନ୍ତି ଅଙ୍ଗନବାଡ଼ି କର୍ମୀ, ସେମାନେ ଆସି ବସିଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ଆସିବେ ପ୍ରଶିକ୍ଷକ ଏବଂ ପ୍ରଶିକ୍ଷଣ କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ମୋତେ ଯେତେ ମାଠୁଛୁ ମାଠେ, ମୁଁ ସେଇ ଦରପୋଡ଼ା କାଠ ପରି ସବୁବେଳେ ସମାନ ସ୍ଥିତି ଏବଂ ସମାନ ଲକ୍ଷଣ ଦେଖାଉଛନ୍ତି ସଦର CDPO ଏବଂ ତାଙ୍କର ଯେଉଁମାନେ ପ୍ରଶିକ୍ଷକ ରହିଛନ୍ତି। ନା ପ୍ରଶିକ୍ଷଣ ଆରମ୍ଭ ହୋଇଛି, ନା କୌଣସି ଅଫିସର ପହଞ୍ଚିଛନ୍ତି। ତ କେତେବେଳେ ଅଫିସର ଆସିବେ, ସବୁଠୁ ଗୋଟେ ବଡ଼ ପ୍ରଶ୍ନବାଚୀ ହେଇଛି। ଏବଂ ଯେଉଁ ପ୍ରକାର ଖରାର ତାତି ବଢୁଛି, ସେ ତାତିକୁ ନେଇ ସମସ୍ତଙ୍କ ଭିତରେ କୋଉଠି ନା କୋଉଠି ବ୍ୟସ୍ତତା ବଢୁଛି ଏବଂ ନା ପ୍ରଶିକ୍ଷଣ ବଢୁଛି। କେବଳ ସରକାରଙ୍କ ପଇସାକୁ ହରିଲୁଟ କରିବା ପାଇଁ ସଦର CDPO ଏବଂ ତାଙ୍କ ସାଥୀମାନେ ଅଣ୍ଟା ଭିଡ଼ିଛନ୍ତି। ସିଧାସଳଖ ଏ କଥା ଆମେ କହିପାରିବୁ ଏଇଥିପାଇଁ ଯେ ସରକାର ପଇସା ଦଉଛନ୍ତି ପ୍ରଶିକ୍ଷଣ ପାଇଁ, କିନ୍ତୁ ପ୍ରଶିକ୍ଷଣର ବାସ୍ତବ ଚିତ୍ର କ'ଣ ଏଟା ଆପଣମାନେ ମଧ୍ୟ ଦେଖୁଛନ୍ତି, ଆମେ ବି ଦେଖୁଛୁ। ତେବେ ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ କେତେବେଳେ ପ୍ରଶିକ୍ଷକ ଆସୁଛନ୍ତି ଆଉ କ'ଣ ତାଙ୍କର ମନ୍ତବ୍ୟ ରଖୁଛନ୍ତି।